ମତେ ମାରୁଛୁ କାହିଁକି? ମୋର ଅପରାଧ କଣ?
ଅବେ ତତେ କେତେ ଥର କହିଛି, ମୋ ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ପଲିସ କରି ଚକାଚକ କରିଦେଇଥିବୁ। ସାଲା ହାରାମଜାଦା, ସକାଳୁ ଜୋତା ପଲିସ ନ କରି କୋଉଠି ମରୁଥିଲୁ ବେ?
ଦେଖ ସୁମନ, ବାପାଙ୍କର ଦେହ ଭଲ ନାହିଁ। ସକାଳୁ ଉଠି ତାଙ୍କୁ ଜଳଖିଆ ଦେଇ ମେଡିସିନ ଟିକେ ଖୋଇ ଦଉଥିଲି, ସେଇଥିପାଇଁ ଲେଟ୍ ହେଇଗଲା ରେ। ଆଣୁନୁ, ଆଣ। ଏଇ ସଙ୍ଗେ ସଙ୍ଗେ ତ ଜୋତା ମୁଁ ସଫା କରିଦେବି, ଆଣ।
ତୁ ହଉଛୁ ଗୋଟାଏ ସୁପର ମାଡୁଆ। ଅବେ ମାଡ଼ ଦିଟା ନ ଖାଇଲେ ବାଟକୁ ଆସିବୁନି।
ସୁମନ, ମୋର ଯଦି କିଛି ଭୁଲ ଦେଖୁଛୁ, ତୋ ମନରେ ଯାହା ଆସୁଛି କହ, ହେଲେ ମତେ ମାର ନା ରେ ସୁମନ, ତୋର ପାପ ହବ। ଆରେ ମୁଁ ପରା ତୋର ବଡ ଭାଇଟା।
ବଡ ଭାଇ ନା ଆଉ କିଛି? ଅବେ ତତେ ଦୟା ଦେଖେଇ ଆମ ଗୁଡାଏ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟାଏ ଜାରଜ। ହଁ, ଏଇଟା ଗୋଟାଏ ଜାରଜ। ଶଳା ବୁଢା, ମୋ ଉପରକୁ ହାତ ଉଠେଇଲୁ, ରହ ଏଇନା।
ସୁମନ, ମୁଁ ତତେ ହାତ ଯୋଡୁଛି ରେ, ତୁ ବାପାଙ୍କୁ ମାର ନା, ପାପ ହବ ରେ ସୁମନ, ପାପ ହବ।
ଏ ବୁଢା, ମୋ ଉପରକୁ ହାତ କାହିଁ ଉଠେଇଲୁ ବେ? ଆବେ ହାତ କାହିଁ ଉଠେଇଲୁ?
ଆରେ, ଅଟକି ଗଲୁ କାହିଁକି? ମାରୁନୁ ଆଉ ମା, ମନ ଖୁସି ହେବା ଯାଇ ମା। ଆରେ ସୁମନ, ତୋ ମା ମରିଗଲା ପରେ ତତେ ଏଇ ହାତରେ ପାଳି ପୋଷି ବଡ ମଣିଷ କରିଥିଲି। ଜ୍ୱରରେ ବାଉଳୁଥିଲୁ, ସେଇ ସମୟରେ ମୁଁ ତୋତେ ଡାକ୍ତରଖାନା ନେଇ ସେଠି ଭଲ କରି ଆଣିଥିଲି। ସେଇ ପାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁ ନାହିଁ ତ ମାରିବୁ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦନି ଆଉ ତାକୁ ଅଭିଶାପ ବି ଦିଅନି। ଭାବିଦିଅ ପିଲାଳି ଆଗରୁ କଣ ଗୋଟେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଥାଉ, ଆରେ ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ଆଜି ଦିନର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ମୋ ବାଟରେ ଚାଲିଯିବି।
ନା, ମୁଁ ତୋତେ ଟଙ୍କାଟେ ବି ଦେଇପାରିବି ନାହିଁ। ନିଜେ ରୋଜଗାର କର ଆଉ ସେଇ ଟଙ୍କାରେ ତୁ ଖର୍ଚ୍ଚ କର।
ଆଉ ତମେ କଣ ସେ ଟଙ୍କା ଗୁଡାକ ମଲା ବେଳେ ମଶାଣିକୁ ସାଥିରେ ନେଇକି ଯିବ?
ନା, ମୁଁ ରୋଜଗାର କରିଥିବା ଟଙ୍କା ଗୁଡାକ ମୋ ସପନକୁ ସବୁ ଦେଇଦେବି।
କୋଉ ଦିନ ମୁଣ୍ଡକୁ ପୋକ ଚଢିବ ନା, ଭାତରେ ଟିକେ ଦାନାଦାର ମିଶେଇ ସବୁଦିନ ପାଇଁ ସପନଟାକୁ ଠୁଆ କରିଦେବେ।
ଆରେ କୋଉ ଦିନ କାହିଁକି, ମୁଁ ଯଦି ମରିଗଲେ ତୋ ମନଟା ଶାନ୍ତ ହେଇଯିବ। ଆଉ ତୁ କୋଉ ଦିନକୁ କାହିଁକି ଅପେକ୍ଷା କରୁଛୁ? ନେ, ମାରିଦେ, ମାରିଦେ, ତୁ ମତେ ମାରିଦେ।
ଆରେ ସପନ, ତୁ ତୁମ ବୃଦ୍ଧ ଅବସ୍ଥାର ଆଶା ବାଡ଼ି, ତୋର କିଛି ହେଇଗଲେ ସପନ, ମୁଁ ବଞ୍ଚିବି କେମିତି ରେ? ମୁଁ ବଞ୍ଚିବି କେମିତି?
ବାପା, ଆଜି ମୁଁ ସିନା ବଞ୍ଚିଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି, ମୁଁ ମରିଗଲା ପରେ ଏ ସୁମନ ଆଉ ତମକୁ ବିଲକୁଲ ରାଗିବନି ବାପା, ଏ ସୁମନ ଆଉ ତମକୁ ବିଲକୁଲ ରାଗିବନି। ଏ ଘରର ପରିସ୍ଥିତି ପୁରାପୁରି ଶାନ୍ତ ହେଇଯିବ ବାପା, ପୁରାପୁରି ଶାନ୍ତ ହେଇଯିବ।
ଆରେ ସପନ, ଶାସ୍ତ୍ର କହେ ଅଙ୍ଗାର ଶତ ଧୌତେନ ମଳିନ ଚ ନ ଜାୟତେ। ଏଇଟା ଗୋଟେ କୁଳାଙ୍ଗାର ସପନ, ଏଇଟା ଗୋଟେ କୁଳାଙ୍ଗାର। କ୍ଷୀର ସାକରରେ ଯେତେ ଧୋଇଲେ ବି ସେ କେବେ ଚକ୍ ଚକ୍ କରିବନି, କେବେ ଚକ୍ ଚକ୍ କରିବନି।
ହଁ ହଁ, ମୁଁ ଗୋଟାଏ ଅଙ୍ଗାର, ମତେ କ୍ଷୀର ସାକରେ ଧୋଇ ଚକଚକ କରିବା କିଛି ଦରକାର ନାହିଁ। ଆବେ ମାଲ ଛାଟ ମାର।
ନା, ମୁଁ ତୋତେ ଟଙ୍କାଟେ ବି ଦେଇପାରିବି ନାହିଁ।
ଆବେ ମୁଣ୍ଡ ଗରମ କରନି କହୁଛେ, ସକାଳୁ ଏପର୍ଯ୍ୟନ୍ତ ପେଟରେ ଟୋପାଏ ମଦ ପଡ଼ିନି, ଆଉ ମଦ ନ ପିଇଲେ ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ଆରେ କାହିଁକି ସେ ମଦ ଗୁଡାକ ପିଉଛୁ? ଦେହ ଖରାପ ହେଇଯିବ ରେ, ଦେହ ଖରାପ ହେଇଯିବ। ପ୍ଲିଜ ଭାଇ, ତୁ ପିଇନା ରେ, ସେ ଜହର ଗୁଡାକ ତୁ ଆଦୌ ପିଇନା।
ଆରେ ଆରେ ଆରେ, ତୁ କେବେ ମଦ ପିଇଛୁ? ପିଇ ନାହୁଁ, ତୁ ଜାଣିବୁ କେମିତି? ଥରେ ପିଇକି ଦେଖ, ତୋ ଲାଇଫଟା ପୁରା ଝାକାସ ହେଇଯିବ, ଝାକାସ।
ତୁ ମଦ ପିଉଥା ଆଉ ତୋ ଲାଇଫଟା ଝାକାସ କରୁଥା।
ଆରେ ଟଙ୍କାଟା ଦେଲେ ତ ପିଇବି। ଓ ସୁନା ବାପା, ଓ ଗେଲୁ ବାପା, ଓ ମାଇ ଡିୟର ଫାଦର, ଆରେ ମାଲଟା ଛାଡ଼ ମାଲଟା, ଟଙ୍କା ନ ଦବ ପୁଣି ପିଟିବି। ଏ ବୁଢା ବୟସରେ ମାଡ଼ ଖାଇବା ପାଇଁ କଣ ଭଲ ଲାଗୁଛି?
ଏ ସୁମନ, ମୁଁ ତତେ ହାତ ଯୋଡୁଛି ରେ, ପ୍ଲିଜ ତୁ ବାପାଙ୍କୁ ମାର ନା, ପାପ ହବ ରେ ସୁମନ, ପାପ ହବ।
ଏ ବୁଢା, ଆବେ ମାଲ ଛାଡ଼ ମାଲ।
ଆରେ ମଦ ପିଇବା ପାଇଁ ମୁଁ ତୋତେ ଟଙ୍କାଟେ ବି ଦେବି ନାହିଁ। ତୁ ମତେ ପିଟି ପିଟି ମାରିଦେଲେ ବି ମୁଁ ତୋତେ ଟଙ୍କାଟେ ବି ଦେବି ନାହିଁ।
ସତରେ ବୁଢା ପରମ ଗାଲୁଆ, ମରିବ ଆଜି। ଟଙ୍କା ନବ ତ ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଆବେ ମାଲ ଛାଡ଼ ମାଲ।
ନା କହିଲି ପରା, ତୋତେ ଟଙ୍କାଟେ ଦେବି ନାହିଁ, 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 ନାହିଁ।
ସୁମନ, ମାର ନା ରେ ସୁମନ, ତୁ ବାପାଙ୍କୁ ମାର ନା।
ଆଜି ମୁଁ ତୋତେ ତଣ୍ଟି ଚିପି ମାରିଦେବି। ତୋ ପାଇଁ ଦୟା ମାୟା ମମତା କିଛି ନାହିଁ। ଆବେ ମାଲ ଦେ, ମାଲ ଦେ।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସବୁ ସୁଖ ଜଳିଯାଏ, ଲୁହ ସବୁ ଝରିଯାଏ, କେମିତି ମଣିଷ ଏଠି ରହିଛି ଯେ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର
ପ୍ରେମରେ ଏମିତି ମତେ ପାଗଳ କରିଦେଇଛି ଯେ ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ତମେ ଆଉ ତମେ।
ହଁ, ଆଚ୍ଛା।
ତମକୁ ପାଇସାରିଲା ପରେ ମତେ ଯେମିତି ଲାଗୁଛି ଏଇ ଆକାଶର ଜହ୍ନଟା ମୋ ହାତ ମୁଠାରେ।
ମିଛ। ସବୁ ପୁଅ ମାନଙ୍କର ଏଇଗୁଡା ହଉଛି ମନ ଗଢା କଥା। ମିଠା ମିଠା କଥା କହିକି ମନ କିଣି ନେବେ, ଆଉ ତାପରେ ଅଧା ବାଟରେ ହାତ ଛାଡି ଦେଇ ଚାଲିଯିବେ।
ନାଇଁ ମ୍ୟାଡମ, ଏଇ ପ୍ରଥାଟା ଝିଅମାନଙ୍କ କ୍ଷେତ୍ରରେ ବେଶୀ ଥାଏ।
ଆଚ୍ଛା,
ଆମ ସୋସାଇଟିର ଅଧିକାଂଶ ପୁଅ ଝିଅମାନଙ୍କ ଠାରୁ ଧୋକା ଖାଇଛନ୍ତି ପରା।
ହଁ ହଁ, ତାମାନେ ତମେ କହୁଛ ମୁଁ ଧୋକାବାଜ?
ନାଇଁ ବାବା, ମୁଁ ସେ କଥା କେତେବେଳେ କହିଲି?
ଆଉ କଣ କହୁଛ?
ଅବଶ୍ୟ ଆଜିକାଲି ଝିଅମାନେ ଧୋକା ଦେବାଟା କୋଉ ଅସମ୍ଭବ କଥା କି?
ହଁ, ମୁଁ କିନ୍ତୁ ସବୁ ଝିଅ ମାନଙ୍କ ଭଳି ନୁହେଁ ଜୀବନ। ମୋ ଜୀବନରେ ତମେ ହିଁ କେବଳ ଆରମ୍ଭ ଆଉ ତମେ ହିଁ ଶେଷ।
ଆଉ ମୋ ଜୀବନରେ ତମେ ମୋ ସାତ ଜନ୍ମର ସାଥୀ।
I love you, Jeevan. I love you.
Yes, I love you, Leela. I love you.
ଭଳିଆ ପ୍ରେମ କରିବା ବୋକାମି ନେଇ ନା? ଆଉ ଭଲ ପାଇବା ପୂର୍ବରୁ ସେଇ ଟୋକା କଣ କରୁଛି, କୋଉଠି ତା ଘର, କଣ ତା ସଂସ୍କାର, ଆରେ ତାର ଇନକମ ସୋର୍ସ କଣ ଜାଣିବୁନି?
ଭାଇ,
ଏ ବାବୁ, ତମର ପରିଚୟ କଣ? ତମେ କିଏ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ମୋ ଫ୍ୟାକ୍ଟ୍ରିରେ ୱାର୍କର ଭାବେ କାମ କରୁଥିବା ଜୀବନ ମହାପାତ୍ର, ତମେ ଜଗନ ମହାପାତ୍ରର ଭାଇ?
ହଁ ସାର୍।
କଣ କର? I mean, what is your income source?
କିଛି ନାହିଁ ସାର୍।
କିଛି ନାହିଁ? ମାଡ଼ି ଆସିଲ ମୋ ଭଉଣୀକୁ ପ୍ରେମ କରିବା ପାଇଁ, ନାଇଁ? ତମେ ଜଣେ ସାଧାରଣ ଚାକର ହେଇ ଆଜି ମୋ ଭଉଣୀକୁ ପ୍ରେମ କରିବା ପାଇଁ ସାହସ ପାଇଲ କୋଉଠୁ? ତମ ଭାଇ ମୋ ଫ୍ୟାକ୍ଟ୍ରିରେ ସାଧାରଣ ୱାର୍କର, ତମେ ଦାଣ ଦ୍ୱାର ଲୋକ, ପିଣ୍ଡା ତଳେ ରହିବା ଲୋକ, ତମେ ତକିଆ ହେବା ପାଇଁ ଚେଷ୍ଟା କରୁଛ।
କିନ୍ତୁ ଭାଇ, ମୁଁ ତାଙ୍କୁ ଭଲ ପାଏ।
ତୋ ଚୁପ୍ କର। କଣ ଭଲ ପାଉ? ଭଲ ପାଏ, ମାରିବି ଗୋଡ଼େ ଥାପୁଡ଼ା, 32ଟା ଦାନ୍ତ ଝଡ଼ିଯିବ। ଭଲ ପାଏ, କଣ ଦେଖି ଭଲ ପାଉଛୁ? ତା ପାଖରେ କଣ ଅଛି? ପିନ୍ଧିବା ପାଇଁ ଭଲ କନା ଅଛି ନା ଖାଇବା ପାଇଁ ଦାନା ଅଛି? ଇଏ ତତେ ଭଲ ଖଣ୍ଡେ ଖାଇବାକୁ ଦେଇପାରିବ ନା ପିନ୍ଧିବା ପାଇଁ ଭଲ ଖଣ୍ଡେ କନା ଦେଇପାରିବ? ଅଛି ତା ପାଖରେ ଓକାତ? ଓକାତ ଅଛି ତା ପାଖରେ?
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ଭଉଣୀକୁ ବହୁତ ଖୁସିରେ ରଖିବି।
ଖୁସିରେ ରଖିବି? କଣ ଖୁସିରେ ରଖିବ? ଏଁ? ଖାଇବା ପାଇଁ ଦାନା ନାହିଁ, ପିନ୍ଧିବା ପାଇଁ କନା ନାହିଁ, ମାଲିକାଣୀକୁ ପ୍ରେମ, ନନସେନ୍ସ। ତମ ରୋଜଗାର କେତେ କି ହୋ? ରୋଜଗାର କେତେ ତମର? ଏ ଆମ ନୈନାର ତମ ମାସକର ରୋଜଗାର ଯାହା ମୋ ଭଉଣୀ ନୈନା ଦିନକରେ ଖର୍ଚ୍ଚ କରିବ, ମିଟ୍ କରିପାରିବ? ଏ ମାଲିକାଣୀକୁ ପ୍ରେମ, ନନସେନ୍ସ।
ତଥାପି ନୈନା ଉପରେ ମୋର ଯଥେଷ୍ଟ ଭରସା ଅଛି ସାର୍। ମୋର ସୀମିତ ରୋଜଗାରରେ ନୈନା ତାଳ ଦେଇ ଚାଲିପାରିବ।
କଣ ତାଳ ଯାଇପାରିବ ନୈନା? ଯାହା ବାଛିଛୁ।
ସେମିତି କେମିତି ହବ? ନାଇଁ, ସେମିତି ହେଇପାରିବନି। କିଛି ନହେଲେ ବି ତମେ ମୋ କସ୍ମେଟିକ୍ସ ଖର୍ଚ୍ଚଟା ତ ଉଠେଇବ ନା ନିହାତି। ମାସକୁ ମୋର କସ୍ମେଟିକ୍ସ ଖର୍ଚ୍ଚ ହଉଛି 30ରୁ 40 ହଜାର ଟଙ୍କା। ଦେଖ, ତମେ ଗୋଟେ କାମ କର, ତମେ ଟଙ୍କା 50,000 ପାଇଲା ଭଳିଆ ଗୋଟେ ଚାକିରି ଯୋଗାଡ଼ କର। ତାପରେ ଭାଇକୁ କନଭିନ୍ସ କରି ମୋ ମ୍ୟାରେଜ ଫ୍ୟାରେଜ କରେଇଦେବି।
ନୈନା, ମୁଁ ଯଦି ମାସକୁ 30ରୁ 40 ହଜାର ଟଙ୍କା ଯୋଗାଡ଼ କରି ନ ପାରିଲି, ତାମାନେ ତମେ କଣ ମତେ ଭୁଲିଯିବ?
ନାଇଁ, ଭୁଲି ତ ପାରିବିନି, ହେଲେ ଭାବି ନେବି ତମେ ମୋ ଜୀବନରେ କେବେ ଆସିନଥିଲ ବୋଲି।
ଆରେ ବାह, ବାରେ ନାରୀ ବାହ! ତୁ କେବେ କାହାକୁ ଭଲ ପାଉନା, ଭଲ ପାଉ ତାର ଏ ପକେଟର ଓଜନକୁ। ତୋ ପାଇଁ ଗୋଟେ ପ୍ରେମଟା ଟାଇମ ପାସ୍, ଭଲ ପାଇବାଟା ଗୋଟେ ଫାଙ୍କା ଆୱାଜ। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ।
ଜୀବନ,
ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା।
ଜୀବନ,
ତତେ ଭଲ ପାଇବାଟା ଗୋଟେ ଭୁଲ ନୁହଁ, ତତେ ପ୍ରେମ କରିବାଟା ଗୋଟେ ମସ୍ତ ବଡ ଭୁଲ।
ଆବେ ଏ ଜୀବନ ମହାପାତ୍ର, କାହା ସମ୍ମୁଖରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁଟି? ଏ ଅମ୍ବିକା ପ୍ରସାଦ ଜଗଦେବ, ତୋର ବିନା ଇଶାରାରେ ଏ ଅଞ୍ଚଳରେ ପତ୍ର ବି ହଲେନି। ତୁ ତା ସମ୍ମୁଖରେ ଭଉଣୀକୁ ସଟାର କରୁଛୁ, ସଟାର। ମୁଁ ଚାହିଁଲେ ଏବେ ଏଇଠି ମୁଁ ତତେ ସୋଟ କରିଦେବି, ସୋଟ।
ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ, କରନ୍ତୁ ମତେ ସୁଟ୍। ମୁଁ ମରିଗଲା ପରେ କେହି ନହେଲେ ବି ବେଶୀ ଖୁସି ହବ ଆପଣଙ୍କ ଭଉଣୀ। ମୋ ଉପରେ ପାଦ ରଖି ସେ ହସିବ, ମନ ଖୋଲା ହସ ହସିବ, ହସିବ ସେ, ମନ ଖୋଲା ହସ ହସିବ।
ଏ ଯା ଯା ଯା, ଆଜି ମୁଁ ଏଇଠି ଦୟାରେ ଛାଡ଼ିଦେଲି, ନହେଲେ ଏ ଗୁଳି କରି ତତେ ଏଇଠି ଲଟେଇ ଦେଇଥାନ୍ତି, ଲଟେଇ।
ମୁଁ ବି ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ିଦେଲି।
What?
ତା ନହେଲେ ସେ ଯେମିତି ମୋ ପ୍ରେମଟାକୁ ଭାଙ୍ଗିଦେଲା, ମୁଁ ତାକୁ ସେଇଠି ଠିଆରେ ଠିଆରେ ବଳାତ୍କାର ଜୀବନ।
ଜୀବନ!
ଆବେ ଯା ଆବେ। ଦୂରରେ ରହି ଛିଡ଼ା ହେଇ କଥା କରୋନା ଭାଇରସ ହେଲେ ହୁଏତ ମଣିଷଟା ବଞ୍ଚି ଯାଇପାରେ, ହେଲେ ତୁ ଗୋଟେ ଏମିତି ଭାଇରସ ଛେ, ତୁ ଯାହାକୁ ଗ୍ରାସ କରିବୁ ନା ସେଇଟା ମରିପାରିବ ନା ସେଇଟା ବଞ୍ଚି ପାରିବ।
ଜୀବନ। ଜୀବନ।
ଖାଲି ଜୀବନ ସାରା ଖାଲି ଛଟପଟ ହେବ ସେ।